ହରି ଓମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ୍ ଜଗନ୍ନାଥାୟ ତେ ନମଃ। ଜୟଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଅଳ୍ପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମ୍ୟରଞ୍ଜନ ଶତପଥୀ। ଆଜ୍ଞା, ଜୀବନରେ ମାର୍ଗଦର୍ଶକ ବୋଲି ଜଣେ ରହିବା ଦରକାର। ସେ ମାର୍ଗଦର୍ଶକ କିଏ ଜାଣିବା ପାଇଁ ହେଲେ ଗୋଟେ ସୁନ୍ଦର ବିଷୟ ବିଷୟରେ ଆଲୋଚନା କରିବା। ଗୋଟେ ଦେଶରେ ଗୋଟେ ରାଜା ଥାଆନ୍ତି। ସେ ରାଜା ସବୁଦିନ ଆଧ୍ୟାତ୍ମିକ ବିଷୟରେ କିଛି ଜାଣିବାକୁ ଚାହାନ୍ତି, ପ୍ରଭୁଙ୍କ ବିଷୟରେ କିଛି ଜାଣିବାକୁ ଚାହାନ୍ତି, ଶୁଣିବାକୁ ଚାହାନ୍ତି। ସେଥିପାଇଁ ଜଣେ ପଣ୍ଡିତକୁ ରଖିଥାନ୍ତି। ସେ ପଣ୍ଡିତ ଜଣକ ସବୁଦିନ ଆସନ୍ତି ରାଜଉଆସକୁ, ରାଜାଙ୍କୁ ସବୁଦିନ ଶାସ୍ତ୍ର ବିଷୟରେ କୁହନ୍ତି, ହରି କଥା କୁହନ୍ତି। ଆଜ୍ଞା, ସେ ରାଜଉଆସରେ ଗୋଟେ ଶୁଆଟେ ଥାଏ। ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଶୁଆଟି ବନ୍ଧା ହେଇଥାଏ। ଯେତେବେଳେ ପଣ୍ଡିତ ଆସିକି ହରି କଥା କହନ୍ତି ଏବଂ ହରି କଥା ମାଧ୍ୟମରେ ଗୋଟିଏ କଥା କହନ୍ତି ଯେ ହରି ମିଲେ ତ ବନ୍ଧନ ଛୁଟେ। ତାର ଅର୍ଥ ହେଲା, ଯେତେବେଳେ ହରି ମିଳନ୍ତି ତାହେଲେ ତାଙ୍କ ବନ୍ଧନ ମୁକ୍ତ ହୁଅନ୍ତି। ଯିଏ ହରି କହନ୍ତି ସେ ବନ୍ଧନରୁ ମୁକ୍ତ ହୁଅନ୍ତି। ସେତେବେଳେ ଶୁଆଟି କହେ, ମିଥ୍ୟା, ମିଥ୍ୟା, ମିଥ୍ୟା। ପଣ୍ଡିତ ଭାବନ୍ତି, କ'ଣ ସବୁଦିନ ମୁଁ ଏଇ କଥା କହୁଛି ଆଉ ହରି କହିଲେ ବନ୍ଧନରୁ ମୁକ୍ତି ହେବା, କିନ୍ତୁ ଏ ଶୁଆଟି ସଦାବେଳେ କହୁଛି ମିଥ୍ୟା, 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 ଏହାର ଅର୍ଥ କ'ଣ? ପଣ୍ଡିତ ଆଜ୍ଞା ଯାଇ ତାଙ୍କ ଗୁରୁଜୀଙ୍କି ପଚାରିଲେ। କହିଲେ, ଆଜ୍ଞା, ମୁଁ ଯେତେବେଳେ ରାଜଉଆସକୁ ଯାଉଛି, ହରି କଥା କହୁଛି, କହିସାରିଲା ପରେ ଗୋଟିଏ ପଦ କହେ ଯେ ଯିଏ ହରି କହିବ ଏ ବନ୍ଧନରୁ ମୁକ୍ତି ହେବ। କିନ୍ତୁ ଆଜ୍ଞା, ଗୋଟେ ଶୁଆ ଅଛି ରାଜଉଆସରେ ପଞ୍ଜୁରୀ ଭିତରେ, ସେ ସଦାବେଳେ କହେ ଯେ ମିଥ୍ୟା, ମିଥ୍ୟା, ମିଥ୍ୟା। ଗୁରୁଜୀ କହିଲେ, ଠିକ୍ ଅଛି, ଯିବା ତାହେଲେ, ମୁଁ ବି ଯିବି, ଟିକେ ଦେଖିବି ସେ ଶୁଆଟି କିଭଳି ଯିଏ ଏମିତିଆ କଥା କହୁଛି। ତା ପରଦିନ ଗୁରୁଜୀ ଆସି ପଣ୍ଡିତ ମହାଶୟଙ୍କ ସାଙ୍ଗରେ ରାଜଉଆସରେ ପହଞ୍ଚିଲେ। ଶୁଆଟିକୁ ଯେତେବେଳେ ପଣ୍ଡିତ ମହାରାଜ କଥା ବିଷୟବସ୍ତୁ ଆରମ୍ଭ କରନ୍ତି, ସେତେବେଳେ କହନ୍ତି, ହରି କୁହ ତ ବନ୍ଧନରୁ ମୁକ୍ତି ହୁଅ। ସେତେବେଳେ ଶୁଆଟି କହିଲେ, ଆଜ୍ଞା, ମିଥ୍ୟା, ମିଥ୍ୟା, ମିଥ୍ୟା। ଗୁରୁଜୀ ଆଜ୍ଞା ନିଜ ଆଖିରେ ଦେଖିଲେ। ଗୁରୁଜୀ ଯାଇ ଶୁଆଟିକୁ କହିଲେ, ପଚାରିଲେ ଯେ ତମେ କ'ଣ ପାଇଁ ଏମିତି କହୁଛ ଯେ ଶାସ୍ତ୍ର କହିଲା ଯିଏ ହରି କହିବ ବନ୍ଧନ ମୁକ୍ତ ହେବ, କିନ୍ତୁ ତମେ କ'ଣ ପାଇଁ କହୁଛ ଯେ ମିଥ୍ୟା, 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 ଏହାର କାରଣ କ'ଣ? ଶୁଆଟି ଆଜ୍ଞା ଗୁରୁଜୀଙ୍କୁ କହିଲା, ଆପଣଙ୍କୁ ପ୍ରକୃତ ସତ୍ୟ ଜାଣିବାକୁ ଗଲେ ଗୋଟେ ଛୋଟିଆ ଗପଟି କହିବାକୁ ପଡ଼ିବ। ଶୁଆଟି ଆଜ୍ଞା ଗପଟି ଆରମ୍ଭ କଲା। କହିଲା, ମୁଁ ଦିନେ ଉଡ଼ି ଉଡ଼ି ଯାଇ ଗୋଟେ ବେଦାଶ୍ରମରେ ପହଞ୍ଚିଲି, ଯେଉଁ ଆଶ୍ରମରେ କିଛି ପିଲା ବେଦ ପାଠ କରୁଥିଲେ। ମୋତେ ଆଜ୍ଞା ଭଲ ଲାଗିଲା, ସବୁଦିନ ମନ୍ତ୍ରଧ୍ୱନି ଶୁଣି ମୋତେ ଭଲ ଲାଗିଲା। ମୁଁ ସବୁଦିନ ସେଟାକୁ ଯିବାକୁ ଲାଗିଲି। ମୁଁ ସବୁଦିନ ସେଟାକୁ ଯିବାକୁ ଲାଗିଲି। ଯିବା ଭିତରେ ପିଲାମାନେ ଯେଉଁ ବେଦ ପଢ଼ୁଥିଲେ, ସେ ବେଦଟିକୁ ଆଜ୍ଞା ମୁଁ ଶୁଣିଲି, ମୁଖସ୍ଥ କଲି, ଯାହାଦ୍ୱାରା କି ମୋ ମୁଖରେ ସଦାବେଳେ ହରିନାମ ମନ୍ତ୍ରଧ୍ୱନି ଶୁଭିଲା। କାହିଁକି ନା ମୁଁ ସବୁଦିନ ଶୁଣି ଶୁଣି ସେଗୁଡ଼ା ସବୁ ମୁଖସ୍ଥ ହେଇଗଲା। ଏହାରି ଭିତରେ ମୁଁ ଆଶ୍ରମରେ ବସି କିଛି ନିରୋଳାରେ ଦିନେ ବସି ସେଇ ବେଦଧ୍ୱନିକୁ ମନ୍ତ୍ର ପଢ଼ୁଥାଏ। ଆଶ୍ରମର କୌଣସି ଏକ ବିଦ୍ୱାନ ପଣ୍ଡିତ ଆକୁ ଦେଖିଲେ। ସିଏ ଭାବିଲେ ଯେ ଏ ଆଶ୍ଚର୍ଯ୍ୟଜନକ ପକ୍ଷୀ, ଯିଏକି ସମ୍ପୂର୍ଣ୍ଣ ବେଦ ଜାଣିଛି, କୌଣସି ଆଧ୍ୟାତ୍ମିକ ପକ୍ଷୀ, ତେଣୁ ଆକୁ ଆଶ୍ରମରେ ରଖିବା ଯୋଗ୍ୟ। ସିଏ ଆଜ୍ଞା ଗୋଟେ ପଞ୍ଜୁରୀ ଆଣି ମୋତେ ତା ଭିତରେ ରଖିଦେଲେ। ମୁଁ ବନ୍ଦୀ ହେଇ ରହିଲି। କିଛି ଦିନ ଗଲା ପରେ ଗୋଟେ ଚୋର ଆଜ୍ଞା ଆସିଲା। ମୁଁ ବି ସେମିତି ରାତିରେ ମନ୍ତ୍ର ପଢ଼ୁଥାଏ। ଚୋର ଏସବୁକୁ ଦେଖି ମୋତେ ଆଜ୍ଞା ନେଇ ଗୋଟେ ବଜାରରେ ବିକ୍ରି କରିଦେଲା। ମୁଁ ଆଜ୍ଞା ସେମିତି ପଞ୍ଜୁରୀ ଭିତରେ ଥାଏ। ବଜାରରେ ବିକ୍ରି କରିବା ପରେ ଦିନେ ରାଜାଙ୍କର ଜନ୍ମଦିନ ହୋଇଥାଏ। ରାଜ୍ୟର କୌଣସି ଏକ ବ୍ୟକ୍ତି ମୋତେ ସେଠୁ ଆଣି ରାଜାଙ୍କୁ ତାଙ୍କ ଜନ୍ମଦିନରେ ଉପହାର ସ୍ୱରୂପ ପ୍ରଦାନ କଲେ।
ଆଜ୍ଞା, ରାଜଉବାସରେ ରହିବା ଭିତରେ ମୁଁ ଯେତେବେଳେ ବେଦ ପାଠ କଲି, ରାଣୀ ଦେଖିଲେ ଇଏ ହେଉଛି ଅଦ୍ଭୁତ ପ୍ରକାରର ଜୀବ ପ୍ରାଣୀ। ତେଣୁ ଆଜ୍ଞା ମୋତେ ସିଏ ସୁନାର ପଞ୍ଜୁରୀ ଭିତରେ ରଖିଦେଲେ। ତେଣୁ ମୁଁ ହରି କହିଲି ତ ବନ୍ଧନରେ ପଡ଼ିଲି, ତେଣୁ ମୁଁ ମିଥ୍ୟା କହିବିନି ଆଉ କ'ଣ ସତ୍ୟ କହିବି? ଗୁରୁଜୀ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟେ ମନ୍ତ୍ର ଦେଇଦେଇ ଯାଉଛି, ମୁଁ ତୁମକୁ ଗୋଟେ ମନ୍ତ୍ର ଦେଇଦେଇ ଯାଉଛି, ତୁମେ ସେ ମନ୍ତ୍ରର ପ୍ରୟୋଗ କରିବ। ଗୁରୁଜୀ ଆଜ୍ଞା ଶୁଆଟିର କାନରେ କିଛି ଗୁପ୍ତ କଥା କହିଦେଇ ଗଲେ। ତା ପରଦିନ ଶୁଆଟି ପଞ୍ଜୁରୀ ଭିତରେ ଅଭିନୟ କରି ଶୋଇଲା ଆଜ୍ଞା। ରାଜଉବାସରେ ସେନାପତି ଜଗୁଆଳିମାନେ ଦେଖିଲେ ଯେ ଶୁଆଟି କିଛି ସମୟ ହେବ ପଞ୍ଜୁରୀ ଭିତରେ ପଡ଼ି ରହିଛି। ସିଏ ଭାବିନେଲେ ଯେ ଶୁଆଟି ମୃତ, ଶୁଆଟି ବୋଧେ ମରିଯାଇଛି, ସେଥିପାଇଁ ଶୁଆଟି ତା ଭିତରେ ପଡ଼ି ରହିଛି। କିନ୍ତୁ ଆଜ୍ଞା ଶୁଆଟି ଅଭିନୟ କରୁଛି। ଏହି କଥା ଯାଇ ସେନାପତି ଜଗୁଆଳିମାନେ ରାଜାଙ୍କୁ ଖବର ଦେଲେ ଯେ ଶୁଆଟି ଆଜ୍ଞା ତା ଭିତରେ ମୃତ ଭାବରେ ପଡ଼ି ରହିଛି। ଏପଟେ ଜଗୁଆଳି ଭାବିନେଲା ଯେ ଶୁଆଟି ବୋଧେ ସତରେ ମୃତ, ସେଥିପାଇଁ ପଞ୍ଜୁରୀର ଦରବାଜାକୁ ଖୋଲିଦେଲା। ଆଜ୍ଞା ଶୁଆଟି ଫୁରକିନା ଉଡ଼ିଗଲା। ସେଇଠି ଆଜ୍ଞା ଶୁଆଟି ଥାଇ କହିଲା, ଗୁରୁ ମିଲେ ତ ସବୁକୁଛ ମିଲେ। କହିବାର ଅର୍ଥ, ଜୀବନରେ ଆଜ୍ଞା ଯଦି ସଦ୍ଗୁରୁଟେ ମିଳିଯାଏ, ଉଚିତ ମାର୍ଗଦର୍ଶକ ମିଳିଯାଏ, ତାହେଲେ ଆଜ୍ଞା ସଂସାର ବନ୍ଧନରୁ ଆମେ ମୁକ୍ତି ପାଇପାରିବା। ଏ ହରିନାମ ବି ଶିଖାଇବା ଲୋକ ବି ଆଜ୍ଞା ସେ ଗୁରୁ। ତେଣୁ ଆଜ୍ଞା ଗୁରୁଜନମାନଙ୍କୁ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ ଏବଂ ବିନମ୍ର ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ହସମୟରେ ପରିପୂର୍ଣ୍ଣ ହେବ। ମାର୍ଗଦର୍ଶକ ଭାବରେ ଗୁରୁ ହିଁ ଏକା କେବଳ। ରହୁଛି, ଜୟ ଜଗନ୍ନାଥ।